ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ଆଜିର ପାଲା କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ଛାନ୍ଦପ୍ରବୀଣା ସୁଭଦ୍ରା ବେହେରାଙ୍କର ବିଷୟବସ୍ତୁ ଗଜ ଉଦାହରଣ। ତେବେ ଆସନ୍ତୁ ଦେଖିବା।
ବିରୁପାକ୍ଷ, କଣ କରିବା?
ହେଲା, ଚନ୍ଦନ ଘରୁ।
ଚନ୍ଦନ ଘୋରିକି ଲେପ।
ଚନ୍ଦନ ଲେପନ କର, ଥଣ୍ଡା ପାଇଲେ ବହୁତ।
ଠିକ ଭାଇ।
ଆରେ ଭାଇ ମାନେ, ତମେ ଯେମିତି ଚନ୍ଦନ ଲିପୁଛ, ପିଲା ବେଳେ ବି ତା ମା ତାକୁ ଏମିତି ଜଳ ତେଲ ହଳଦୀ ବି ମାରି ଦଉଛି।
ହଁ,
କଣ କରିବା? ଥଣ୍ଡା ହେଲା ପରେ ବି ସାନମଣିମା ଉଠୁନାହାନ୍ତି।
ଉଠୁନାହାନ୍ତି ଭାଇ।
ଯେ
ଉଚ୍ଚରେ କର୍ଣ୍ଣ ପଛେ ଡାକ।
ଡାକ।
ଡାକିବା, ଆପଣ ଆଗ ଡାକନ୍ତୁ।
ହଁ, ସାନମଣିମା ହେ, ସାନମଣିମା ହେ, ବିରୁପାକ୍ଷ ଡାକିଲୁ।
ଭାଇ।
ସାନ ମଣିମା ହେ।
ଓ ବାପା ମା,
ବିରୁପାକ୍ଷ, ଆରେ କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ଉଠୁନାହାନ୍ତି।
ଗୋଟେ କାମ କର,
କଣ
ଯେକୌଣସି ଉପାୟରେ ସାନମଣିମାକୁ ଉଠେଇବାକୁ ପଡିବ।
କର୍ଣ୍ଣରେ
କଣ ମୁଣ୍ଡ କାଟ ମରିବା।
ଯଦି ନ ଉଠେଇବା ଆମର ମୁଣ୍ଡ କାଟ ହବ।
କର୍ଣ୍ଣରେ ଜଳ ଭର୍ତ୍ତି କର।
ଇଏ ଜଳ ଭରି କରିବା।
ଏଇ ଡାଳି ଦିଅ।
ଏ
ବିରୁପାକ୍ଷ, କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ଭାଇ, ଉଠୁନାହାନ୍ତି।
କଣ କରିବା? ଯଦି ସାନମଣିମାକୁ ଆମେ ଏଠି ନ ଉଠେଇବା, ଆମ ଦୁହିଁଙ୍କର ମୁଣ୍ଡ କାଟ ହବ।
ଆମ ମୁଣ୍ଡ କାଟ ହବ ଭାଇ, ମରିବା।
ଯଥା ରୀତିରେ ଆମେ ସାନମଣିମାକୁ ଉଠେଇବାକୁ ପଡିବ।
ଉଠେଇବାକୁ ପଡିବ।
ବାଦ୍ୟ ଯନ୍ତ୍ର ବଜାଅ।
ବାଦ୍ୟଯନ୍ତ୍ର।
ବାଦ୍ୟ
ବିରୁପାକ୍ଷ, ଏ ବାଦ୍ୟଯନ୍ତ୍ର ବଜେଇଲା ପରେ ବି ସାନମଣିମା ଉଠୁନାହାନ୍ତି।
ଭାଇ, ଉଠୁନାହାନ୍ତି।
କଣ କରିବା?
କଣ କରିବା?
ବଡ଼ ଜଟିଳ ସମସ୍ୟାରେ ଆମ୍ଭେମାନେ ପଡ଼ିଗଲେ।
କଣ କରିବା ଭାଇ?
କଣ କରିବା?
ଜଳ ଭରି କଣ ନିଦ୍ରା ଭାଙ୍ଗିଲା ନାହିଁ?
ନା
ତପତ ତୈଳ ଆଣିକି କର୍ଣ୍ଣରେ ଢାଳ।
ତତଲା ତେଲ ଭାଇ, ତତଲା। ବିରୁପାକ୍ଷ, କଣ କରିବା ଆମେ?
ଭାଇ, ସାନମଣିମା ଉଠୁନାହାନ୍ତି।
କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ମହାନାଟକ ହନୁମାନ ବିରଚିତ ଗୋଟେ ପଦ ଶ୍ଲୋକ।
ରାଜାଙ୍କର ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡିବ। କଣ କରିବା?
କହିଲେ ନିଦ୍ରା ମଧ୍ୟ ତା ପାଇଁ ନ ହଉ ଯଦି କୁମ୍ଭକର୍ଣ୍ଣ ସେଟା ଗନ୍ଧ ଲବ୍ଧ ବର କିନ୍ନର କାମିନୀ ନାଙ୍ଗ ଗନ୍ଧର୍ବ ଯକ୍ଷ ସୁରସୁଧ ବାରଙ୍ଗ ମୁଣ୍ଡା ମାର୍କଣାମ ଗୀତମ ଅମୃତାଙ୍ଗ ପରମ ସନିନ୍ଦ୍ର ହୋ।
ଆରେ ବାহ,
କୁମ୍ଭକର୍ଣ୍ଣକୁ ଉଠିବା ପାଇଁ ମାଲ ଅନେକ ଚେଷ୍ଟା କଲେ।
ହେଲା।
କହିଲେ ଚେଷ୍ଟା ଦ୍ୱାରା ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। କହିଲେ ଉପରେ ଘୋଡ଼ା ଦୌଡ଼ କର, ଉପରେ ଘୋଡ଼ା ନେଇକି ଦୌଡ଼ କର, ହଁ ନିଦ୍ରା ଭାଙ୍ଗିଯିବ।
ଆଜ୍ଞା।
ବିରୁପାକ୍ଷ, ଘୋଡ଼ା ଦୌଡ଼।
ଭାଇ,
ତଥାପି ନିଦ୍ରା ଭାଙ୍ଗୁନି। ଶୁଣ ଶୁଣ,
ଭାଇ,
କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ଯେତେ ଚେଷ୍ଟା କଲେ ନିଦ୍ରା ଭାଙ୍ଗିଲା ନାହିଁ।
କଣ କରିବା?
ବାରଣ ଦନ୍ତରେ ମାରେ, ହାତୀ ଦାନ୍ତରେ ମାରେ।
ହାତୀ ଦାନ୍ତରେ।
କହିଲେ ଧନରେ ବସିଲା ଚେତା ପାଇ ବହୁ ଆହାର ଖାଇ ଦୁଧ ମଦ ରକତ ପିଇ।
ଖାଇବି
ହଁ,
ଦୂତ।
ଯଥାଜ୍ଞ ମଣିମା,
କଣ ରଖିଛ ଦିଅ ପିଇବି।
ଇଏ ଚିକେନ ପକୋଡ଼ା, ଇଏ ଆସ୍କା ଫଟି, ତୁମ ଜୀବନ ହବ ମାଟି।
ଦୂତ, ଆଉ କଣ ରଖିଛ ଦିଅ ଖାଇବି।
ଗିରି ପରମାଣେ ମାଂସ ବୁହାଇ ଆଣିଲେ, ମଦ ଭେଦ ଦେନ୍ତେ ତାକୁ ଆନନ୍ଦେ ପିଇଲେ। ମାଂସ ଖାଇଲା, ମଦ ପିଇଲା, ତଥାପି ମାଲ କୁମ୍ଭକର୍ଣ୍ଣ କ୍ଷୁଧା ନିବାରଣ ହେଲାନି।
ନା ନା ନା,
ବାବା ଉଠିଛି, ଖାଲି ଖାଇବି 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 ବୋଲି କହୁଛି। ତେଣୁକରି ଧନରେ ଯେତେବେଳେ ଖାଇବି ଖାଇବି ବୋଲି କହୁଛି, ସମସ୍ତେ ତାକୁ ଡରିବାକୁ ଲାଗିଲେ।
ବା ବାବା।
ଆଉ ଗୋଟିଏ ପଦ ଛାନ୍ଦ କାମଦି ରାଗ, ଖାଇବି ଖାଇବି ବୋଲି କହୁଛି, କିଏ ତାକୁ ଡରୁଛି?
ଦେଖିବା।
ବାହାରେ ସତ ସତ ଆହାରେ ହୋଇ ଦୈତ୍ୟ,
ଆରେ ଆହାରି ହୋଇ, ଆରେ ଆହାରି ହୋଇ
ଆହାରି କରେ ଶୂଳ ଧୂତ,
ଆରେ ଆହାରି କରେ ଶୂଳ ଧୂତ।
ବିବୁଧ ତଳେ ଶୀତ କଳ୍ପ
ଆରେ କଳ୍ପ।
କରିବା।
ପାଟି ନ କରିକି ଚୁପ୍ ହେଇକି ବସିବ। କେତେଥର କହିଲେ ବସିବ?
ମୋ ମୁହଁଟା ଗାଣ୍ଡୁଆ ମୁହଁ ପରି ଦେଖାଯାଉଛି?
ତମ ଭାଣିଜୀ କହୁଛନ୍ତି, ମୁଁ କହୁନି।
ବରଂ ଦେଖନ୍ତୁ ଆଜ୍ଞା, ମୋ ଭାଣିଜୀ ମୁହଁ କେମିତି ମଇଁଷି ପିଠି ଭଳି ଦେଖାଯାଉଛି।
ଆମେ ଏଠି ପାଲା ଗାଇବା ନା ମୁଖ ବର୍ଣ୍ଣନା କରିବା?
ର ଧନରେ
ଆଜ୍ଞା।
ବାହାରେ ସତ ସତ ଆହାରି ହୋଇ ଦୈତ୍ୟ ବାହାରି ଷୋଳ ଧୃତ ବାହାରି
ବାହାରି। ବାହାରି।
ବାପା ବାହାରେ।
ବାହାରି ବୋଲେ ବାରହା।
ଆମ ଓଡ଼ିଆ, ଆମ ଭାଷା ହଉଛି ଓଡ଼ିଆ। ଆମେ ଯେତେବେଳେ ଓଡ଼ିଶା ବାହାରକୁ ପରିଭ୍ରମଣ କରିବା ପାଇଁ ଯାଉ, ସେଠି ଯୋଉ ଭାଷା ଆବଶ୍ୟକ ସେଇ ଭାଷା ଆମେ ଶିଖୁ।
ଆଜ୍ଞା।
କରିବା।
କାହିଁକି ନା ଆମେ ଓଡ଼ିଶା ବାହାରକୁ ଗଲେ ଚଳି ପାରିବାନି,
କାହିଁ? ନା ନା ନା,
ତେଣୁକରି ଆମେ ସେଇ ଭାଷା ଶିଖିବା ପାଇଁ ଚେଷ୍ଟା କରୁ ଚଳିବା ପାଇଁ। କିନ୍ତୁ ବିଦେଶରୁ ଯେତେବେଳେ ବିଦେଶୀମାନେ ଆମ ଓଡ଼ିଶାକୁ ପରିଭ୍ରମଣ କରିବା ପାଇଁ ଆସନ୍ତି, ସିଏ ତ କାହିଁ ବାପା ଆମ ଓଡ଼ିଆ ଭାଷା ଶିଖନ୍ତି ନାହିଁ କଷ୍ଟ କରିକି? ସିଏ କ'ଣ ଆମ ଓଡ଼ିଶାରେ ଚଳୁନାହାନ୍ତି?
ତାହେଲେ
ଧନର ଓଡ଼ିଆ ଭାଷାଟି ଅଧିକ କ୍ଲିଷ୍ଟ।
ହରେ କୃଷ୍ଣ।
ଓଡ଼ିଆ ଭାଷାକୁ ବୁଝିବା କ୍ଲିଷ୍ଟ, କହିବା ମଧ୍ୟ କ୍ଲିଷ୍ଟ। କାହିଁକି କହିଲେ,
ଏଇ ପରା ଏଇଗୁଟା କହିପାରୁନି।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କ୍ଲିୟର ଓଡ଼ିଆ କହିପାରିଲେନି।
ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛୁ।
ତାହେଲେ ଓଡ଼ିଆ ଭାଷାଟି ହଉଛି କ୍ଲିଷ୍ଟ, ଓଡ଼ିଆ ଭାଷାକୁ ବୁଝିବା କ୍ଲିଷ୍ଟ, ଓଡ଼ିଆ ଭାଷାକୁ ଉଚ୍ଚାରଣ କରିବାଟି ହଉଛି କ୍ଲିଷ୍ଟ।
ଆଜ୍ଞା।
କାହିଁକି କହିଲି?
କାହିଁ କହିଲେ ମନେ ପଇଲା?
ସାର୍ ପୁରା ମନା।
ମାନେ ପାଲା କରିଦେବନି ଆଜି ତ ମତଲବ କଣ କହିଲ?
ସେଇଥିପାଇଁ ମୁଁ କହୁଛି, କାଲିଠାରୁ ଯୋଉ ପାଲା ଅଛି ମୋ ମାମୁଁକୁ ନବାନି, ମୋ ମାଇଁକି ନବା। ଆମେ ତିନି ଝିଅ ତିନି ପୁଅ ହେଇଗଲା। ମାନେ ଓଡ଼ିଶୀ, ମାନେ ମୋ ମାଇଁ ଏମିତି ଓଡ଼ିଶୀ ହେଉଛି, ତମେ ଦେଖିଲେ ଦେଖିପାରିବନି।
ନାଇଁ ପରା, ଦେଖିପାରିବେନି, ସେ ସହିପାରିବେନି, ଖାଲି ମୁଦ୍ରା ଓଡ଼ିଶୀ ତାର।
ହଁ,
ର ହଉ ହଉ, ଆମର ତ ନେଟ୍ରେ ଦି ତିନିଟା ବହି ଆସିଛି, ତା ଭିତରେ କେହି ଦେଖି ନାହାନ୍ତି ଭାଉଜକୁ,
ମୁଁ ରିହର୍ସାଲ କରିଛି ଆଉ।
ଏଇଥରକ ଆଣିବି।
ଆଉ ଏ ଚ୍ୟାନେଲ ତ ଆଣି ହେଲାନି।
ଆମର ଆଗାମୀ ଏପିସୋଡରେ ଆମେ ଫିର ମିଲେଙ୍ଗେ।
ମାଇଁ ଆସ।
ମାଇଁ ଆସିବ।
ଆଗାମୀ ଏପିସୋଡରେ ମୋ ମାଇଁ ଆସୁଛି, ମାଇଁ ଆସୁଛି, ମାଇଁ ଆସୁଛି। ମାମୁର ସ୍ତ୍ରୀ, ମାମୁର ସ୍ତ୍ରୀ, ମାମୁର ସ୍ତ୍ରୀ, ମାମୁର ସ୍ତ୍ରୀ।
ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ।
ଏ ମାମୁଁ ଭାଣିଜୀ ପାଲା କରେଇଦବନି। ଆରେ ଏଇ ତ ମାମୁଁ ଭାଣିଜୀ ହବ ବା, କଣ ଏମିତି ଥଟ୍ଟା ମଜା ହଉଛ?
ଆଗାମୀ ଏପିସୋଡରେ ତା ମା ଦାବି ଦବ, ଦାବି ଦବ, ଦାବି ଦବ।
ବାহ ବାହ।
ଧନ ବାହାରି ବାହଯୁକ୍ତ ଅରି ସମାନେ ବାହାରେ। ବାପା ବାହ ବୋଇଲେ ମଇଁଷି, ଅରି ବୋଇଲେ ଶତ୍ରୁ।
ହଁ
ମଇଁଷିର ଶତ୍ରୁ କିଏ?
ମଣିଷର ସତୁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। 100 ମଇଁଷି ଭକ୍ଷଣ କରିବା ପରେ କ୍ଷୁଧା ନିବାରଣ ହେଲାନି। କହିଲେ ଖାଇବି ଖାଇବି
ମେତେ ଖାଉନୁ ନହେଲେ।
ଖାଇବି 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 ବୋଲି କହୁଛି।
ହଁ ହଁ।
ସମସ୍ତେ ଡରୁଛନ୍ତି। ପଦ୍ମଫୁଲ ଡରି କରି ଜ୍ୟୋତି ତାର ହରାଇ ବସିଲା।
ହଁ
ସୂର୍ଯ୍ୟ ଦେବତା ଭୟଭୀତ ଭାବେ ଲୁଚିଗଲେ। ଧନରେ ସେତିକି ନୁହଁ, ପଦ୍ମଫୁଲ ଜ୍ୟୋତିକୁ ହରାଇ ସାରିବା ପରେ ସୂର୍ଯ୍ୟ ଦେବତା ଭୟଭୀତ ଭାବରେ ଡରି ଲୁଚିଯିବା ପରେ ଐରାବତ ହସ୍ତି ଧନରେ କାଳେ ତା ଦାନ୍ତ କୁମ୍ଭକର୍ଣ୍ଣ ଉପାଡ଼ି ଦେବ ବୋଲି ସେ ଲୁଚିଯିବା ପରେ ଆଜି ଆହୁରି କେତେ ଜଣ ଡରିଲେ।
ଅରେ
ସେ
ହଁ।
ଆଉ କିଏ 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 ଡରିଲେ?
କିଏ? ଆଉ ଗୋଟେ ପଦ ଛାନ୍ଦ ସେଇ କାମନ୍ଦିର ଡରିଲା।
ହଉ।
ଆଉ କିଏ?
କିଏ ସେ?
କଲା ବାସୁକି ଆସକତ ଆସୁ ପୃଥିଲ ସୀତା
ଆସୁ ପୋଷିଲ ସୀତା, ଆସୁ ପୋଷିଲ ସୀତା, ଉମା ଗୁରୁ ଗୁରୁ କମ୍ପିତ, ଉମା ଗୁରୁ ଗୁରୁ କମ୍ପିତ,
ଗୁଣାରୁ ଦମ୍ଭ ବ୍ରତ ଫଣାରୁ
ଆଉ ପଳାଇତ, ଆଉ ଫଣାରୁ ପଳାଇତ, ଫଣାରୁ ପଳାଇତ,
ଅପର କପିତ ସହତ ସେ ବିଲୋକିତ
ବିଲକିତ ବିଲକି ଭଲାରେ ବିଲକିତ,
ବୋଇଲେ କି ଅଧ
ଭୂତ
ବିଭୀଷଣକୁ ରଘୁ
ସୁତ
ବିଭାବରିକା ଜାତ
ବିଭାବରିକା ଜାତ,
ବୈରୀ କପର୍ବତ
ଆରେ ବହଇରି କପର୍ବତ।
ଉନ୍ନତ ଛୁଇଁଛି ଅନନ୍ତ ସେ।
ବୋପା ମା, ଓଡ଼ିଶାରେ କେବଳ ଗୋଟିଏ ପିସ୍ କଟିଂ କାଟିଂ ଛାଟିଂ ଦେଖାନ୍ତି ମନୋଜ ମିଶ୍ର ମହୋଦୟ।
ହଁ ସାର୍।
ଆପଣଙ୍କର ତ ସେଇ ବାଗ ଧଇଲେନି ଆଉ।
ସମସ୍ତେ ସମସ୍ତଙ୍କ ସାଙ୍ଗେ ସମାନ।
କାହା ସାଙ୍ଗରେ କାହାକୁ ସମାନ କରିବନି ଧନରେ।
ହଁ, ହେଲା ହେଲା, ହଁ ହଁ, ଏଇ ଗୋଟିଏ,
ଏଠି ମୋ ବଡ ଭଉଣୀଙ୍କ ଗୁରୁ ଯିଏ, ଆମ ଗୁରୁ ସିଏ, ଆମ ଗୁରୁ ସମାନ ଆସିବ, ଭିନ୍ନ ଆସିବ ନା? ଭାଇକି ଭାଗ ବା ଏକାଠି କେମିତି ଆସିବ?
ହଁ ହଁ,
ର ବଡ ଭାଇ ଆଜି ଡର ଲାଗିଏ ବାସକି ଆସକତ ଆସବରେ ଥିଲା ସେ ତ ଉମାଙ୍ଗୁଣ ଗୁରୁ କମ୍ପିତ।
ଆଜ୍ଞା। ଇଏ ସେ
ହଁ
ଏ ପୁଅ ବାସୁକି ବାସକୁ ସର୍ପ ପୃଥିବୀକୁ ଧାରଣ କରିଛି।
ବାସୁକି ବାସୁକି ସର୍ପ ଆରେ ବାহ,
କୁମ୍ଭକର ପାଦ ରଖିବା ପରେ ବାସୁକି ସର୍ପ ଥରହର ହେବାକୁ ଲାଗିଲା, ପୃଥିବୀ ଥରିଲା, ବାସୁକି ସର୍ପ ଭୟ କଲା କୁମ୍ଭକର୍ଣ୍ଣକୁ।
ହଁ ହରିଲା ବାବା
ଏହି ସମୟରେ ବିଭୀଷଣଙ୍କର ଘୋଷିତ ବିଭୀଷଣକୁ ରାମଚନ୍ଦ୍ର ପଚାରିଲେ, କହିଲେ ବିଭୀଷଣ,
କଣ ପଚାରିଲେ ଆଜ୍ଞା?
ହଁ ପ୍ରଭୁ,
ବିଭୀଷଣ,
ପ୍ରଭୁ,
କାଲି ସୂର୍ଯ୍ୟାସ୍ତ ହେବା ସମୟରେ ଏପରି ଗେରୁଆ ରଙ୍ଗର ପର୍ବତଟି ତ ନଥିଲା,
ହଁ ପ୍ରଭୁ। ହେଲେ ପ୍ରଭୁ, ଇଏ ପର୍ବତ ନୁହେଁ ପ୍ରଭୁ, ଇଏ କଣ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ମୁଁ କହିବି।
ଇଏ କଣ? ଆଜି ବିଭୀଷଣ ରାମଚନ୍ଦ୍ରଙ୍କୁ କହୁଛି ଆଉ ଗୋଟିଏ ପଦ ଛାନ୍ଦ କାମଦି ରାଗ। ଏ ପୁଅ ଗାଇବା ପାଇଁ ଧୈର୍ଯ୍ୟ ଆଉ ବଳ ଥିବା ଦରକାର।
ଇଏ କଣ ପାଇଁ କାଲି ନଥିଲା କି?
କାଇଁ
କାଲି ସୁଟିଂ କରିବାକୁ ଭାଇ ମୋର ଆସିନଥିଲେ, ସୁଟିଂ କରିବାକୁ ଆସିଲେ, ସେଥିପାଇଁ ଲାଇଟ୍, ଗଛ ବାଣ ଆଉ ଗଛ ଲାଇଟ୍ ସବୁ ଲାଗିଛି।
ଗଛଗୁଡ଼ା ଫୁଟିବ ଲାଷ୍ଟକୁ।
ର ଗହଳି ଚଳି ନାହିଁ, ଆଉ ସମୟ ମୋ ମା ମାନଙ୍କର ନେବିନି, ବାପା ମାନଙ୍କର ନେବିନି, ସମୟ କାହାକୁ ଅପେକ୍ଷା କରେନି, ଅତି ଶୀଘ୍ର ପରିସମାପ୍ତି କରିବା।
2ଟା ବାଜିବ।
ଧନରେ ବିଭୀଷଣ ଆଜି ରାମଙ୍କୁ କହୁଛନ୍ତି ଗୋଟିଏ ପଦ ଧନ ଠକ ଠାକ ଠିକ କାମଦି ରାଗ, କାମଦି ରାଗ ବାହାରକୁ ତ ଯିବାନି, ତ ସ୍ୱର ଟିକେ ଚେଞ୍ଜ କରିବା। ବିଭୀଷଣ କହିଲେ, କଣ କହିଲେ? କହିବି ଶୁଣ ଭାଷଣ
କ୍ଷମା କରିବେ, ଟିକେ ରହିଯିବେ କି ଆଜ୍ଞା?
କଣ
ସିଏ ରଡି କଲେଣି, ଶୀଘ୍ର ଟିକେ ପାଲା ବନ୍ଦ କରୁ, ଆମେ ଟିକେ ରେଷ୍ଟ ନେବୁ। କୁକୁର
କଳା ନୁହଁ ଗୋତ୍ର ପୁଣ।
ପୁଣା ପୁଣା
କଣ ହେଲେ ଇଏ ପଦରେ ଇକ ଆସିବନି, ଇଏ ଛିଡ଼ିବ।
ଇକୋ ହେଲା କିଆଁ ଥରିଲା ଛିଡୁ
ବିଭୀଷଣ କହିଲେ କିନ୍ତୁ କାମ ଦିରାଗ ବାଜିବ। ବିଭୀଷଣ
ଭାଷଣ ନୁହଁ ଗୋତ୍ର ପୁଣା
ଥିଲା ସେ
ସେ
ବିଭୀତି କନ ବ୍ରହ୍ମାଣ୍ଡେ
ଏକ ଜଣ ବ୍ରହ୍ମାଣ୍ଡେ ଏକ ଜଣ ବ୍ରହ୍ମାଣ୍ଡ ଏକ ଜଣ
ନାହାନ୍ତି ବ୍ରହ୍ମା ସେ
ସେ ବୀର ପଣ, ସେ ବୀର ପଣ
ବ୍ୟବହାରେ
ଯୋଗୀ
ବିହନା ସତ
ଶୁଣ
ପଡ଼ିଲା
ବୋଇଲା ଜଣ, ବୋଇଲା କ୍ଷଣ।
ହୁଅ ଶ୍ରୀକୃତ ବିଚକ୍ଷ ଇଏ ବୀର ପଣସାଇ ଆହା
ମାମୁଁ, ଆମ ବୁଢୀ ଦିହରେ କିଏ ଗୋଟେ ପଳେଇ ଆଇଛି ବୋଧେ।
ବୋଲ। ଇଏ ବନା କାଳେ ସିଏ ଆଇଲେ
ଏତେ ଉପରୁ କଣ ଡେଇଁକି ବସିଲେ ମୁଁ ଜାଣିପାରୁନି କିଛି।
ହେଇର ବିଭୀଷଣ ଭାଷଣ ବଡ ଭାଇ ବିଭୀଷଣ କହିଲେ
ଭାଷଣ ଦଉଛି,
କଣ କହିଲେ?
କଣ ଭାଷଣ ଦଉଛି, ଭାଷଣଟା କଣ କହୁଛି?
ବକ୍ତୃତା ଦଉଛି, କହୁଛି ଆଉ
ନୁହଁ ଗୋତ୍ର ବୁଲ, ଗୋତ୍ର ବୋଇଲେ କଣ?
ଗୋତ୍ର ଗୋତ୍ର ହେଲେ ନାଗ ଗୋତ୍ର, ଭରଦ୍ୱାଜ ଗୋତ୍ର, ମୁଦି ଗୋତ୍ର, ଛେଳି ଗୋତ୍ର, ବିଛୁଆତି ଗୋତ୍ର,
ନୀଲଜି ଗୋତ୍ର।
ନୀଲଜି,
ଗୋତ୍ର ବୋଇଲେ ବଡ ଭାଇ ନାଗସ ଗୋତ୍ର ନୁହଁ, କଶ୍ୟପ ଗୋତ୍ର ନୁହଁ, ଭରଦ୍ୱାଜ ଗୋତ୍ର ନୁହଁ, ମୁଦ୍ରି ଗୋତ୍ର ନୁହଁ।
ହଁ ଭରଦ୍ୱାଜ ଗୋତ୍ର, ଗୋତ୍ର କହିଲେ କଣ?
ଗୋତ୍ର ବୋଇଲେ ଧନରେ ପର୍ବତରେ
ଗୋତ୍ର ବୋଇଲେ ବ୍ରତ।
କହିଲା ନୁହେଁ ଗୋତ୍ର ପୁଣ, ନୁହେଁ ପର୍ବତ ପୁଣ ଉଠିଲା ସେ ଘଟ ଶ୍ରବଣ।
ହଁ।
କୁମ୍ଭକର୍ଣ୍ଣ ଉଠିଲା ବୋଲି ଆଜି ବିଭୀଷଣ ରାମଙ୍କୁ ମାଲ କହିଲେ। ଏକଥାକୁ ଶୁଣିବା ପରେ ବିଭୀଷଣ ରାମକୁ ଯେତେବେଳେ ଏକଥା କହିଲେ, କହିଲେ ଆପଣ ଯୋଗୀ ରୂପକୁ ଧାରଣ କରିସାରିଛନ୍ତି, ଆପଣ ଏବେ କୁମ୍ଭକର୍ଣ୍ଣକୁ ବିନାଶ କରନ୍ତୁ। ବାପା, ହେ ମୋର ପଣ୍ଡିତ ସମାଜ, ଯେତେବେଳେ ଧନରେ ଗର୍ବ ଅହଙ୍କାର କଲେ କନ୍ଦର୍ପ, ଶିବ ତୃତୀୟ ନୟନରେ ଜଳି ପୋଡ଼ି ଭସ୍ମ କରିଦେଲେ କନ୍ଦର୍ପ। କହିଲେ ସେମିତି ଗର୍ବ ଅହଙ୍କାର କରୁଛି କୁମ୍ଭକର୍ଣ୍ଣ, ଇଏ କୁମ୍ଭକର୍ଣ୍ଣକୁ ଆପଣ ବିନାଶ କରନ୍ତୁ।
ହଁ।
ଯେତେବେଳେ ଏ କଥାକୁ ବିଭୀଷଣ ରାମଙ୍କୁ କହିଲେ, କଥୋପକଥନ ଚାଲିଛି, ତେଣେ ଟିକେ କୁମ୍ଭକର୍ଣ୍ଣ ପାଖକୁ ଯିବା। କୁମ୍ଭକର୍ଣ୍ଣ ଆଜ୍ଞା ବାପା ଉଠିକରି ବସିଛି।
ବସିଛି।
ଆଉ ଗୋଟେ ପଦ ଛାନ୍ଦ।
ହଉ।
ଶିକା ମଧ୍ୟରେ ଆଗ ଧନରେ ବିଭୀଷଣ ଉଠିକି ଧନରେ ରାମଙ୍କ ସଙ୍ଗରେ କଥୋପକଥନ କରୁଛି।
ହେଲା।
ତେଣେ ମାଲ କୁମ୍ଭକର୍ଣ୍ଣ ଉଠିକି ବସିଛି, ଦେଖିଲା, କଳା ବହୁ ପଥେ ରାକ୍ଷସ ତ ଦେଖିଲା ଦେଶ। ଜୁଳୁ ପାଖେ ପାଇ ସନ୍ଦେହ, ଜୁଳୁ ପାଖେ ପାଇ ସନ୍ଦେହ, ବିନୟ ଭାବେ ବସ ବସି ଲଙ୍କେଶ ପାଶ। ବୁଝନ୍ତେ କରିଲା ପ୍ରକାଶ ସେ ବୀର ବିପଦ ବ୍ୟାଧିରେ ମୁକୁ ବନ୍ଦ୍ୟ ହୋଇଆ ତୁରନା ବିଦିତ ଏଥି ଦୋଷ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।